ସମସ୍ତେ ଜାଣନ୍ତି। ଆଉ ଏଭଳିଆ ସିନେମା ଡେଫିନେଟଲି ଗୋଟେ ରିସ୍କର କଥା। ଆଉ ଏଇଟା କମର୍ସିଆଲି ନୁହେଁ, ଆ ଦେହରେ କୌଣସି ଫାଇଟ୍ ନାହିଁ, ଆ ଦେହରେ କୌଣସି ରୋମାନ୍ସ ଅଛି, କିନ୍ତୁ ସେ ରୋମାନ୍ସଟା ଯେ ସିଡକ୍ସନ୍ ନାହିଁ, କିନ୍ତୁ ଗୋଟେ ସ୍ୱିଟଲି ସୁନ୍ଦର ଜିନିଷଟେ ଅଛି। ଆଉ ଏଇଟା ଆମ ସମସ୍ତଙ୍କର, ଆମ ଟିମ୍ର ଗୋଟେ ଚେଷ୍ଟା, ଗୋଟେ ଭଲ ସିନେମା ଲୋକଙ୍କ ପାଖକୁ ଆଣିବା।
କ୍ଲାଇମେଟ୍ ଚେଞ୍ଜର ସବଜେକ୍ଟକୁ ନେଇକି ହେଇଛି। କ୍ଲାଇମେଟ୍ ଚେଞ୍ଜରେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଆମର ହେଉଛି, ଗ୍ଲୋବାଲ୍ ୱାର୍ମିଂରେ ଆମର ସି ଲେଭେଲ୍ ରାଇଜ୍କୁ ଆମେ ଏଥର ଫୋକସ୍ କରିଛୁ। ତ ସି ଲେଭେଲ୍ ରାଇଜ୍କୁ ନେଇକି ଗୋଟେ ସ୍ପେସିଫିକ୍ କମ୍ପୋନେଣ୍ଟ ନିଆଯାଇଛି, ଗୋଟେ ଫିସିଂ କମ୍ୟୁନିଟିର ଡିସପ୍ଲେସମେଣ୍ଟକୁ ନେଇକି। ଯଦି ଫ୍ୟୁଚରରେ ଗଭର୍ଣ୍ଣମେଣ୍ଟ ଆସିକି କହିବ ତୁମକୁ ଏଠି ଡିସପ୍ଲେସମେଣ୍ଟ କରାହେବ, ତ ସେମାନେ ତାକୁ କେମିତି ରିଆକ୍ଟ କରିବେ? କାରଣ ତାଙ୍କର କୌଣସି ଅଲ୍ଟରନେଟ୍ ଲାଇଭଲିହୁଡ଼ ନାହିଁ। ତୁମେ ଗୋଟେ ମାଛ ଧରୁଥିବା ଲୋକକୁ ନେଇକି ଯଦି କହିବ ତୁ ପାନ ଦୋକାନ କର, ତ ତା ପାଇଁ ଏଇଟା ସମସ୍ୟାଜନକ। ତ ତା ଭିତରେ ଗୋଟେ ଲଭ୍ ଷ୍ଟୋରି ଅଛି, କିନ୍ତୁ ଲଭ୍ ଆଉ ଇମୋସନ୍ ବି କେମିତି କ୍ଲାଇମେଟ୍ ପାଇଁ ହ୍ୟାମ୍ପର କରୁଛି, ତ ତାକୁ ନେଇକି ଓଭରଅଲ୍ ଗୋଟେ କାହାଣୀ କରାହେଇଛି।